ନମସ୍କାର। କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଦେଖିବାକୁ ମିଳିଲା ଏବଂ ଶୁଣିବାକୁ ମିଳିଲା ଯେ ଗୋଟିଏ ରାଜନୈତିକ ଦଳର ଜଣେ ନେତା କହୁଛନ୍ତି, ଦଳ କହିଲେ ତାଙ୍କୁ ହିଁ ବୁଝାଏ ଏବଂ ତାଙ୍କର କିଛି ଟିମ୍ ମେମ୍ବର ହିଁ ସେ ଦଳର ସର୍ବେସର୍ବା। ଏହି ପ୍ରକାର ସଂକେତ ଦେଉଥିବାର ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଲା। ପୁଣି ଆଉ ଗୋଟିଏ ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ସେ ଦୃଶ୍ୟଟି କ'ଣ ଯେ ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଛଅ ଛଅ ଥରର ବିଧାୟକଙ୍କୁ ଜଣେ ସାଧାରଣ ପ୍ରବକ୍ତା ନାଲି ଆଖି ଦେଖାଉଛନ୍ତି ଆଉ ଧମକଉଛନ୍ତି, ପାଟି ଚୁପ୍ କର, ନହେଲେ ଦଳ ଛାଡ଼ିଦିଅ। ଭାବନ୍ତୁ, ଏ ପ୍ରକାର ସ୍ଥିତି କେଉଁ ଦଳରେ ଦେଖିବାକୁ ମିଳୁଥିବ ଏବଂ ଏଇ ପ୍ରକାର ସ୍ଥିତି ଯେଉଁ ଦଳରେ ଦେଖିବାକୁ ମିଳୁଛି, ସେ ଦଳଟିର ନାଁ କ'ଣ ହେଇଥାଇପାରେ? ମୁଁ ଏ କଥାଟି ପଚାରିଲେ ଆପଣମାନେ ନିଃସନ୍ଦେହରେ କହିପାରିବେ ଯେ ସେ ଦଳ ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ କୌଣସି ଦଳ ହେଇନଥିବ। ମୁଁ କାହିଁକି ଏ କଥାଟି କହିଲି ଯେ ବଡ଼ଚଣାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀଙ୍କୁ ଦଳର ଜଣେ ସାଧାରଣ ପ୍ରବକ୍ତା ଧମକ ଦେଇଛନ୍ତି ଯେ ଦଳରେ ଯଦି ରହିବାର ଅଛି ରୁହ, ନହେଲେ ଦଳ ଛାଡ଼ି ଚାଲିଯାଅ ଏବଂ ଦଳ ଛାଡ଼ିଲେ ବିଜୁ ଜନତା ଦଳର କିଛି କ୍ଷତି ହେବନି, ପଇସାକର କ୍ଷତି ହେବନି। ଭାବନ୍ତୁ, ଏକଥା କହିଛି କିଏ ଆଉ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏ କଥାଟିକୁ ବିଜୁ ଜନତା ଦଳର ଜଣେ ଅତି ସାଧାରଣ ପ୍ରବକ୍ତା କହିଛନ୍ତି, ଯିଏ ଜୀବନରେ କେବେ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ହେଉ ବା ପୌର ପରିଷଦରେ ନିର୍ବାଚନଟିଏ ଲଢ଼ି ନାହାନ୍ତି ବା ଲଢ଼ିବା ପାଇଁ ବିଜେଡ଼ି ତାଙ୍କୁ ସୁଯୋଗ ବି ଦେଇନି, ଟିକେଟଟିଏ ମଧ୍ୟ ଦେଇନି। ତେଣୁ ଭାବନ୍ତୁ, ସିଏ କେଉଁ ସ୍ତରର କର୍ମକର୍ତ୍ତା ହେଇଥିବେ ଏବଂ ସିଏ କାହା ଉଦ୍ଦେଶ୍ୟରେ କହୁଛନ୍ତି? ବଡ଼ଚଣାରୁ ଛଅ ଥର ନିର୍ବାଚିତ ହେଇଥିବା ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କ ଉଦ୍ଦେଶ୍ୟରେ। ଭାବନ୍ତୁ ଯେ ଯେଉଁ ଦଳରେ ଜଣେ ଛଅ ଛଅ ଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଜଣେ ମାମୁଲି ପ୍ରବକ୍ତା ଧମକ ଦେଇ କହିବ ଯେ ଦଳରେ ରହିବାର ଅଛି ରୁହ, ନହେଲେ ଛାଡ଼ି ଚାଲିଯାଅ, ଦଳର ପଇସାକର କ୍ଷତି ହେବନି, ଇଏ ବିଜୁ ଜନତା ଦଳର କେଉଁ ସ୍ଥିତିକୁ ବୟାନ କରୁଛି? ଆପଣ ପଚାରିବେ, କାହିଁକି ଏ କଥାଟି ଅମର ପ୍ରସାଦ ଶତପଥୀଙ୍କୁ ଶୁଣିବାକୁ ପଡ଼ିଲା ବା ଅମର ପ୍ରସାଦ ଶତପଥୀଙ୍କ ଉଦ୍ଦେଶ୍ୟରେ ଜଣେ ମାମୁଲି ପ୍ରବକ୍ତା ଏ କଥାଟିକୁ କହିଲେ? ତାର ପୂର୍ବାପର କଥା ଟିକେ ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇଦେବି। ଏଇ ଦିନେ ଦୁଇ ଦିନ ପୂର୍ବରୁ ଅମର ପ୍ରସାଦ ଶତପଥୀଙ୍କର କିଛି ବକ୍ତବ୍ୟ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ସେ ବକ୍ତବ୍ୟ କ'ଣ ଥିଲା? ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ସେ ନେତା ନିର୍ବାଚିତ କରିଥିଲେ, ପାଣ୍ଡିଆନଙ୍କୁ ନୁହେଁ, ଏବଂ ଯଦି ଜିତିବାର ଶ୍ରେୟ ନବୀନ ପଟ୍ଟନାୟକ ନେଉଛନ୍ତି, ତାହେଲେ ହାରିବାର ଶ୍ରେୟ ମଧ୍ୟ ସେ ନେବା ଉଚିତ ଏବଂ ସିଏ ଏବେ ଆଉ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ନାହାନ୍ତି। ଏ କଥାଟି ଜଣେ ବରିଷ୍ଠ ନେତା କହିବା ଦ୍ୱାରା କ'ଣ ତ୍ରୁଟି ହେଇଗଲା ବା କ'ଣ ଭୁଲ ହେଇଗଲା, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। କାରଣ ଯେଉଁ ଦଳ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ, ଯେଉଁ ଦଳରୁ ଏକାଧିକ ବାର ସେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ, ଯେଉଁ ଦଳର ସରକାରରେ ସେ ମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି, ସେଇ ଦଳର ଜଣେ ବରିଷ୍ଠ ସଦସ୍ୟ ହିସାବରେ ଏଇ କଥା କହିବା ଯୁକ୍ତିସଙ୍ଗତ କି ନୁହେଁ? ଏବଂ ତାଙ୍କର ପଲିଟିକାଲ ଆକ୍ଟିଭିଟି ଉପରେ ଟିକେ ମଧ୍ୟ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି। ଆପଣମାନେ ଜାଣନ୍ତି ଯେ ବଡ଼ଚଣାରୁ ଛଅ ଛଅ ଥର ନିର୍ବାଚିତ ହେଇଥିବା ଏହି ବରିଷ୍ଠ ନେତାଙ୍କୁ ଗତ ନିର୍ବାଚନରେ ବିଜେଡ଼ି ଟିକେଟ୍ ଦେଇନଥିଲା। ତାପରେ ବି ସେ ଚୁପ୍ ରହିଲେ। ତାଙ୍କ ବଦଳରେ ଯେମିତି ଅନ୍ୟ ନେତାମାନଙ୍କୁ ବିଜୁ ଜନତା ଦଳ ଟିକେଟ୍ ନଦେଲେ ତାଙ୍କର ନିକଟ ସମ୍ପର୍କୀୟ ବା ପରିବାରର ଜଣକୁ ଟିକେଟ୍ ଦିଏ, ଏ କ୍ଷେତ୍ରରେ ତା ବି ହେଇନଥିଲା। ଜଣେ ଅଭିନେତ୍ରୀଙ୍କୁ ବଡ଼ଚଣାରେ ଟିକେଟ୍ ଦିଆଗଲା ଏବଂ ସିଏ ନିର୍ବାଚନରେ ଶୋଚନୀୟ ଭାବରେ ପରାଜୟ ବରଣ କଲେ। ଏବେ ଆପଣ ଭାବନ୍ତୁ, ଏତେ ଘଟଣା ଘଟିବା ପରେ ଅମର ଶତପଥୀଙ୍କ ଭଳି ଜଣେ ବରିଷ୍ଠ ନେତା ଚୁପ୍ ବି ରହିଲେ, ପାଟି ଫିଟାଇଲେ ନାହିଁ ବା ଦଳ ସୁପ୍ରିମୋଙ୍କ ବିରୋଧରେ କିଛି କହିଲେ ନାହିଁ। ଏବେ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ସେଥିରେ ତାଙ୍କୁ ଡକାଗଲା ନାହିଁ, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉ ନାହିଁ। ଏକ ପ୍ରକାର ସେ ଯେତେବେଳେ ବିଚାର କଲେ ଯେ ତାଙ୍କୁ ଦଳ ଅଣଦେଖା କରୁଛି, ତେଣୁ ସେ ଏହି ପ୍ରକାର ମନ୍ତବ୍ୟଟିଏ ଦେଲେ। ଏବେ ବିଚାର କରାଯାଇପାରେ ଯେ ଅମର ଶତପଥୀ ଯେଉଁ ମନ୍ତବ୍ୟଟି ଦେଇଛନ୍ତି ଏବଂ ଯେଉଁଥିପାଇଁ ଜଣେ ମାମୁଲି ପ୍ରବକ୍ତା ତାଙ୍କୁ ଦଳ ଛାଡ଼ିବା ପାଇଁ ଧମକ ବି ଦେଇଛନ୍ତି, ଏ ଦୁଇଟି କଥାକୁ ଯଦି ବିଶ୍ଳେଷଣ କରାଯାଏ, ଭଲ ଭାବେ ଏ ଦୁଇଟି କଥାକୁ ଟିକେ ଅନୁଶୀଳନ ଆମେ କରିବା, ତାହେଲେ କେଉଁ ନିଷ୍କର୍ଷରେ ପହଞ୍ଚିବା?
ଅର୍ଥାତ୍ ବିଜୁ ଜନତା ଦଳ ବାବଦରେ ଯେଉଁ କଥା ଅମର ଶତପଥୀ କହିଛନ୍ତି, ତାହା କ'ଣ ଯୁକ୍ତିସଙ୍ଗତ କଥା ନୁହେଁ? ଅମର ଶତପଥୀ ସିଧାସଳଖ ଭାବରେ ନ କହିଲେ ବି ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କହିବା କ'ଣ ବଡ଼ ଅପରାଧ ହେଇଗଲା ତାଙ୍କର? ନବୀନଙ୍କ ବାବଦରେ ଯାହା ସୂଚେଇ ଦେବାକୁ ଚାହିଁଲେ ତାହା ଭୁଲ କଥା କି? ଯଦି ନୁହେଁ, ତାଙ୍କୁ ଜଣେ ସାଧାରଣ ପ୍ରବକ୍ତା ନାଲି ଆଖି ଦେଖେଇଲେ କାହିଁକି? ଦଳ ଛାଡ଼ିଦେବା ପାଇଁ ଧମକ ଦେଲେ କାହିଁକି? ଯେଉଁ ପ୍ରବକ୍ତା ଜଣକ ଏ କଥାଟି କହିଲେ, ଆପଣ ଭାବନ୍ତୁ ତାଙ୍କର ସେତିକି କ୍ଷମତା ଅଛି କି ଜଣେ 6 ଥର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଏଭଳି କଥା କହିପାରିବେ? ଅତଏବ ଏଇ ଯେଉଁ ଘଟଣାଟି ଏବେ ସାମ୍ନାକୁ ଆସିଲା, ଇଏ ଅନେକ କିଛି ଦିଗକୁ ସୂଚିତ କରୁଛି ବା ଇଙ୍ଗିତ କରୁଛି। ସେ ଦିଗ ଗୁଡ଼ିକ କ'ଣ ହେଇଥାଇପାରେ ଯେ ବିଜୁ ଜନତା ଦଳରେ ଯିଏ ରହିବ ସିଏ ପାଟି ଫିଟେଇବ ନାହିଁ। ବିଜୁ ଜନତା ଦଳର ଯେଉଁ କୋଟେରୀ ରହିଛି, ଯିଏ ନିର୍ବାଚନ ପୂର୍ବରୁ ନବୀନଙ୍କ ଠାରୁ କ୍ଷମତାକୁ ହାଇଜାକ୍ କରିଥିଲେ, ସେ କୋଟେରୀ ଏବେ ବି ସକ୍ରିୟ ଅଛି ଏବଂ ସେ କୋଟେରୀ ବିରୁଦ୍ଧରେ ଯଦି କିଏ ପାଟି ଫିଟାଏ, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦଳ ନେବାକୁ ପ୍ରସ୍ତୁତ ଅଛି। ଏଇ କଥା ଗୁଡ଼ିକ ସିଧାସଳଖ ଭାବରେ ସଂକେତ ଦେଉଛି କି ନାହିଁ ବା ବାର୍ତ୍ତା ଦେଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଯଦି ପୂର୍ବ ଭଳି ନବୀନ ପଟ୍ଟନାୟକ ଏବେ ଅସହାୟ ହେଇକି ଅଛନ୍ତି, ନିର୍ବାଚନ ହାରିବା ପରେ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ବରିଷ୍ଠ ନେତାମାନେ ଅମର ଶତପଥୀଙ୍କ ଭଳି ଯଦି କିଛି କହିଲେ ତାହେଲେ କନିଷ୍ଠ ନେତାମାନଙ୍କ ଦ୍ୱାରା ତାଙ୍କୁ ଅପମାନିତ କରାଯାଉଛି, ଦଳ ଛାଡ଼ିକି ଚାଲିଯିବା ପାଇଁ ଧମକ ବି ଦିଆଯାଉଛି। ଏବଂ ଅନ୍ୟ ସ୍ଥିତିଟି ଯଦି ଆପଣ ଦେଖନ୍ତି ଯେ ରାଜ୍ୟସଭା ସାଂସଦମାନେ ଯେଉଁମାନେ ବିଜୁ ଜନତା ଦଳରୁ ନିର୍ବାଚିତ ହେଇକି ଯାଇଥିଲେ, ସେମାନେ ଦଳ ଛାଡ଼ୁଛନ୍ତି, ସାଂସଦ ପଦ ଛାଡ଼ୁଛନ୍ତି। ଅନ୍ୟ ଦଳରୁ ଆସିଥିବା ନେତା ଧୀରେ ଧୀରେ ବିଜୁ ଜନତା ଦଳ ଛାଡ଼ିକି ନିଜ ପୂର୍ବ ଦଳକୁ ଫେରିବାକୁ ଉଦ୍ୟମ କରୁଛନ୍ତି। ସେତିକି ବେଳେ ଯଦି ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି, କିଛି ମାମୁଲି ପ୍ରବକ୍ତାଙ୍କର ମାମଲତକାର ଦେଖିବାକୁ ମିଳୁଛି, ନାଲି ଆଖି ଦେଖିବାକୁ ମିଳୁଛି ଏବଂ ପୁରୁଣା ନେତାଙ୍କୁ କୋଣ ଠେସା କରିବାର ସବୁ ପ୍ରକ୍ରିୟାକୁ ଅନୁକରଣ କରାଯାଉଛି ବା ଅନୁସରଣ କରାଯାଉଛି, ଏଗୁଡ଼ିକ ବିଜୁ ଜନତା ଦଳର ଭବିଷ୍ୟତ ନେଇ ପ୍ରଶ୍ନ ଉଠେଇବ ନା ନାହିଁ? ଏବଂ ଦଳରେ ବର୍ତ୍ତମାନର ସ୍ଥିତିକୁ ନେଇ ସାଧାରଣ ଭାବରେ ଲୋକମାନେ ଆକଳନ କରିବା ଆରମ୍ଭ କରିବେ କି ନାହିଁ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।